ନାଇଁ ମ, ତାଙ୍କର ଠେଙ୍ଗା କୁଆଡ଼େ ସବୁ, ତାଙ୍କର କୁଲା। ଠେଙ୍ଗା କେବଳ ପୁରୁଷଙ୍କର, ତାଙ୍କ ସ୍ତ୍ରୀ ଲୋକଙ୍କର ନୁହଁ। ଭଉଣୀମାନଙ୍କୁ ଅନୁରୋଧ, ତମେ ଠେଙ୍ଗା ଧରନି, ଆମେ ଅନୁରୋଧ କରୁଛୁ, ନେକେଡ୍ ଡ୍ୟାନ୍ସ କରନି। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି ମହାରାଜ ବନ୍ଦ କର ନା, କ୍ୟା କରେଗା? ମୁଁ ତା କାଣ୍ଡଟାକୁ ଧଇଲି। ନିଶା ମହାରଣା ବଢ଼ିଆ ମହିଳା, ଭଦ୍ର ମହିଳା, ଉଚ୍ଚକୋଟୀର କଳାକାର। ତା ଡ୍ୟାନ୍ସ ଦେଖିବାକୁ ଅତି ଚମତ୍କାର, ଦେଖିବାକୁ ଭାରି ସୁନ୍ଦର। ସେ ତାଙ୍କ ସହିତ ମୁଁ ଯାହା କଥା ହେଲି, ଠେଙ୍ଗା ନ ଦେଖେଇ ତାକୁ ଯଦି ଆମେ ଅନୁରୋଧ କରିବା ଯେ ନଙ୍ଗୁଳି ଡ୍ୟାନ୍ସ କରିବନି, ସମାଜ ପ୍ରତି ଆଘାତ ହେଉଛି, ଆମେ ମା ଭଉଣୀ ଧରିକି ଯାଇପାରୁନୁ ଯାତ୍ରାକୁ, ଏ ନେକେଡ଼ ଦେଖିଲେ ଆମକୁ ଘୃଣା ଲାଗୁଛି, ତେଣୁ ଆପଣ ତାହା ନ କରନ୍ତୁ। ସେ ସେତେ ରାଜି କହିଲେ, ଆପଣ ଯେମିତି ଅନୁରୋଧ କରୁଛନ୍ତି, ଗଲା କାମ ଖତମ। ଆଉ ଆମକୁ ଠେଙ୍ଗା ଫେଙ୍ଗା ଏଗୁଡ଼ାକ ଦେଖେଇବାଟା ଅନ୍ୟାୟ ହେଉଛି। ବାବୁକୁ ମୁଁ ଅନୁରୋଧ କରୁଛି, ବାବୁ ସେମାନେ ତ ରାଜି ହେଇଗଲେଣି। ମୁଁ ବାବୁକୁ ଉଦାହରଣ ଦେଇଥିଲି, ବାବୁ ଶୁଣ, ମୁଁ ନୂଆ ତମରି ଭଳିଆ, ତମେ ନୂଆ MLA ହେଇଛ, କଲ କଲ ହେଉଛ, ମୁଁ କଲ କଲ ହେଉଥିଲି ସେତେବେଳେ 77 ମସିହା। ଖଣ୍ଡଗିରିଟା ଥିଲା ଜଟଣୀ ନିର୍ବାଚନ ମଣ୍ଡଳୀ। ଆଇଙ୍ଗିଣିଆର ଜଣେ ପୂର୍ଣ୍ଣ ସୁନ୍ଦରା ଥିଲେ, ତାଙ୍କ ପୁଅ ଏଇନା ତାଙ୍କ ବୋହୂ କର୍ପୋରେଟର ଅଛନ୍ତି ଆଇଙ୍ଗିଣିଆ। ଜଣେ ଭାବ ଜେନା ଥିଲେ ଆମର ଜାଗମରା, ଭାଲୁ ସ୍ୱାଇଁ ଜାଗମରା, ଆମର ତ୍ରିଲୋଚନ ପ୍ରଧାନ ଥିଲେ ବରମୁଣ୍ଡା, ହରି ଭୂଇଁଆ ଥିଲେ ଘାଟିକିଆ। ଆମେ ସବୁ ଏକାଠି ହେଇ ସବୁ ବର୍ଷ ଠିକ୍ ଯାତ୍ରା ସମୟରେ ସପ୍ତମୀ ଗତକାଲି ଥିଲା, ପୁଞ୍ଜେ 250 200 300 ଜୈନମାନେ ଆସିବେ, ଉପରେ ଚଢ଼ି ଜୈନ ପୂଜା କରି ନଙ୍ଗଳା ହେଇକି ଯାତ୍ରା ଚାରିପାଖେ ବୁଲିବେ। ଆମେ ମହତାବକୁ କହିଲୁ, ମହତାବ କହିଲେ ଯେ ତାଙ୍କୁ ଅନୁରୋଧ କର। ଆମେ ଯେତେବେଳେ ଅନୁରୋଧ କରୁ, ଗୋଟେ କୃଷ୍ଣ ମହାନ୍ତି ବୋଲି ଜାଗାମାର ଲିଡର ଜଣେ ଜଗନ୍ନାଥ ମନ୍ଦିର କରିଛନ୍ତି, ଭାରି ସୋସିଆଲ ୱାର୍କର, ଢାଇକିରି ଗୋଟେ ଚାପୁଡ଼ା ନଙ୍ଗୁଳି ଜୈନ ବାଡ଼େଇଲା, ଆଉ ଆମେ ସହିପାରିଲୁନି। ଯେତେବେଳେ ମାଡ଼ ଖାଇଗଲା ଆମ ନେତା, ଝାଉଁ କାଠ ପଡ଼ିଥିଲା ସେଠି, କୁଢ଼େଇଲୁ ଯେ ହଗା ନଗା ମାଡ଼, 150ରୁ ଉର୍ଦ୍ଧ୍ୱ ଡାକ୍ତରଖାନା ଗଲେ, ପିଠି ପିଠି ଫାଟିଗଲା, ଥାନାରେ କେସ୍ ହେଲା, ଆମେ ଇଭିନିଂରେ ବେଲ୍ ଆଇଲୁ। ଏବଂ ସେଇ ଦିନଠୁ ଜୈନ କେବେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ମାଟି, ଏ ମାଟି ହେଉଛି ଆମ ମାଟି, ଆମ ଯାତ୍ରା, ଏ ମାଟିର ପୁଅ ଆମେ, ଏ ମାଟିର ଭୁବନେଶ୍ୱରରେ ଯାହା ହେଉଛି ମର୍ଯ୍ୟାଦା ହେଲା ଆମମାନଙ୍କ ରଖିବା। ନା ନାଇଁ, ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିପାରିବେ, ତାକୁ ବନ୍ଦ କରିବା ଉଚିତ ନୁହଁ। ନା ନାଇଁ, ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିପାରିବେ।
କିନ୍ତୁ ସେ ତିନି ଜଣଙ୍କୁ ବ୍ୟାନ୍ କରାହେଇଛି, ଯାଇପାରିବେ?
ସେ ବିଷୟ ଆଲୋଚନା କରିବା, ବାବୁ ସିଂ ସହିତ କଥାବାର୍ତ୍ତା, ମୁଁ କଲେକ୍ଟର ସହିତ କଥା ହେବି। ଯଦି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ, କଳାକାରକୁ ତମେ ବ୍ରେକ୍ କରିବା ପାଇଁ କିଏ? ଆଜି ଏଠି କଳାର ପ୍ରଚାର ହେଉଛି ଖଣ୍ଡଗିରିରେ ଯାତ୍ରା ଜରିଆରେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ କଳା, ନାଟ, ଡ୍ୟାନ୍ସ, ଗୀତ, ଆକ୍ଟିଂ। ଯଦି ସେ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରେ, ତାକୁ ବନ୍ଦ କରିବା ଉଚିତ ନୁହଁ। ମୁଁ ଆଜି କଥାବାର୍ତ୍ତା ହେବି। ନାଇଁ, ଟୋକାଟା ତ ଖଣ୍ଡାୟତ ଟୋକା, ଗୋଟେ ଉଚ୍ଛନ୍ନ ବୟସ, ନୂଆ ହେଇଛି, ଟିକେ କଲ କଲ। ମୁଁ ସେଇଆ ଥିଲି, ମୁଁ ନୂଆ 77 ଯେତେବେଳେ ହେଲି, ଅଗାନା ବାଡ଼େଇଲୁ କାହିଁକି ବାଡ଼ି ଧରିକିରି? ସେତେବେଳେ ଗୋଟେ ଉଚ୍ଛନ୍ନ ବୟସ, ଗୋଟାଏ ଚାପୁଡ଼ା ଯେମିତି ଆମ ଲିଡର କୃଷ୍ଣ ମହାନ୍ତିକି ହେଇଯାଇଛି, ଆମେ କୁଢ଼େଇଲୁ ମଣିଷ ମୁଣ୍ଡୁ। ଯଦି ସେ ଆମ ଲିଡରକୁ ନ ବାଡ଼େଇଥାନ୍ତେ, ଆମେ କ'ଣ ବାଡ଼େଇଥାନ୍ତୁ? ଆମ ବିବେକ ତ ଅଛି। ନାଇଁ ମ, ତାଙ୍କର ଠେଙ୍ଗା କୁଆଡ଼େ ସବୁ, ତାଙ୍କର କୁଲା, ଏ ଲେଡ଼ିଜଙ୍କର ସେ କୁଲାରେ ଚାଉଳ, ଧୂପ, ସେଠୁ ଦୁବ, ବେଲପତ୍ର, ସେଠୁ ବରକୋଳି ପତ୍ର, ଚାଉଳ, ହଳଦୀ, ଫୁଲ ପକେଇକି ଆମକୁ ବନ୍ଦାପନା କରିକି ରୁମ୍କୁ ନିଅନ୍ତି। ସେ ଠେଙ୍ଗା କୁଆଡ଼େ? ଠେଙ୍ଗା ପୁରୁଷଙ୍କର। ହଁ, ଧରିବ କୁଆଡ଼ୁ ସେ ଠେଙ୍ଗା? ସେ ଧରିବ କେଉଁଠି? ଠେଙ୍ଗା କେବଳ ପୁରୁଷଙ୍କର, ତାଙ୍କ ସ୍ତ୍ରୀ ଲୋକଙ୍କର ନୁହଁ। ଆମର ରାମ ସୀତା ସମ୍ପର୍କ, ସୀତା ବନ୍ଦନା କରିକିରି ତୁଳସୀ ପତ୍ର ପକେଇକିରି ଚାଉଳ ପକେଇକି ରାମକୁ ନେଇଥିଲେ ତାଙ୍କ ବେଡ଼ରୁମ୍କୁ। ଆମକୁ ମଧ୍ୟ ଆମ ସ୍ତ୍ରୀମାନେ ନେଇଛନ୍ତି ବେଡ଼ରୁମ୍କୁ। ତେଣୁ କୁଲାରେ ସେ ବନ୍ଦାପନା କରି ସ୍ନେହ ଦେଇକି ନେବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଠେଙ୍ଗା ସେ ଧରିଲେ କେମିତି ହବରେ? ଠେଙ୍ଗା କେବଳ ପୁରୁଷ ଧରିବେ ନା ଆଉ। ତେଣୁ ମୁଁ ଭଉଣୀମାନଙ୍କୁ ଅନୁରୋଧ, ତମେ ଠେଙ୍ଗା ଧରନି, ଆମେ ଅନୁରୋଧ କରୁଛୁ, ନେକେଡ୍ ଡ୍ୟାନ୍ସ କରନି। ହଁ, ଖଣ୍ଡଗିରି ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରନ୍ତୁ। ମୁଁ କଲେକ୍ଟର, କମିଶନର ପୋଲିସ କଥା ହେବି। ହଁ, କିନ୍ତୁ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ, ନେକେଡ୍ ଡ୍ୟାନ୍ସ କରିପାରିବେନି। ଇଏ ମୋର ନିବେଦନ। ନାଇଁ, ନଙ୍ଗଳା ନୁହେଁ, ସେ ଗଲା ବର୍ଷ ଗୋଟେ ନଙ୍ଗଳା ହେଇଥିଲା ନାଗା, କଳସ ବୁଲଉଥିଲା ସେ କାନ୍ଧରେ। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି ମହାରାଜ ବନ୍ଦ କର ନା, କ୍ୟା କରେଗା? ମୁଁ ତା କାଣ୍ଡଟାକୁ ଧଇଲି, ପୁରା ଧଇଲି ଏବଂ 4-5 ଜଣ ବେକକୁ ଭାତକୁ ଧଇଲେ, ମର ଜାୟେଗା ମର ଜାୟେଗା, କଭର କର। ସେଠୁ ମୋ ଗାମୁଛା ନେଲା, କଭର କଲା। ଯଦି ସେମିତି ନାଗା ଭିତରେ କାଲି ଯାଇଥିଲୁ ଆମେ ନିମନ୍ତ୍ରଣ କରିବା ପାଇଁ ଲବଙ୍ଗିରି ପାହାଡ଼ରେ ମାର୍ଚ୍ଚ 11 ଯେଉଁ ଇନାଗୁରେସନ୍ ବାଜିମାନଙ୍କୁ ନିମନ୍ତ୍ରଣ କରିବାକୁ, ନଙ୍ଗୁଳି କାଲି ମୁଁ ଖୋଜିଲି ନଥିଲେ। ଯଦି କାଁ ବା ଥିବେ, ଯଦି ଦୃଷ୍ଟିକି ମୋର ଆସିବ, ତୁରନ୍ତ ଯାଇ ପହଞ୍ଚିବା।
ଆକ୍ସନ୍ ନେବେ?
ହଁ, ସିଓର ନା, ସେଇ କାଣ୍ଡ ସହ ବୁଲେଇ ଦେବୁ ଆମେ, ନଙ୍ଗଳା କରେଇ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।